ହ୍ୟାଲୋ ଦର୍ଶକ ବନ୍ଧୁ, ଆଜିକା ଆମେ ଭୋଟର ଆଇଡି ଡାଉନଲୋଡ କର୍ମା ନିଜର ମୋବାଇଲରେ। ଆଉ କେନ୍ତା କରି ଡାଉନଲୋଡ କରବେ, କେନ୍ତା କରି PDF ବନାବେ, ସବୁ କିଛି ମୁଇଁ ବତାମି ଭିଡ଼ିଓ ତି। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିବେ, ସ୍କିପ୍ କରବେ ବେଲେ କିଛି ବୁଝି ନି ପାରନ୍। ଆଉ ଭିଡ଼ିଓ ଯଦି ନୂଆ ଦେଖୁଛ ବେଲେ ଟିକେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ, ଲାଇକ୍ଟେ କରିଦେବ, ସେୟାରଟେ କରିଦେବ ଆଉ ତଲେ ପ୍ୟାରା ସା କମେଣ୍ଟଟେ କରିଦେବ। ତ ଚାଲ ଆମେ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଭିଡ଼ିଓକେ ଷ୍ଟାର୍ଟ କରବା ଲାଗି ହେଲେ ଆମକୁ କ୍ରୋମ୍ ବ୍ରାଉଜରଟେ ଦରକାର। ତ ଚାଲ ଆମେ କ୍ରୋମ୍ ବ୍ରାଉଜର ଓପନ୍ କର୍ମା ଆଉ ଏନ ଲେଖିଦେମା ଭୋଟର ସର୍ଭିସ ପୋର୍ଟାଲରେ କ୍ଲିକ୍ କର୍ମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ଟେ ଆସବା, ତାର ୱେବସାଇଟ୍ଟା ଇନ ଆମେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ତ ଆମେ ଡାଉନଲୋଡ଼ କର୍ମା, ଯେହେତୁ ଇ ଜାଗାରେ ଡାଉନଲୋଡ଼ କର୍ମା। ଏଇଟା ଇନ ଲେଖା ହେଇଛି ଦେଖ, EPIC ଡାଉନଲୋଡ଼, ଇ ଜାଗାରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ମୁଇଁ ଲଗ୍ଇନ୍ କରିଛେଁ ବୋଲିକରି ମୋରଟା ଡାଇରେକ୍ଟ ଏନ୍ତା ଇଣ୍ଟରଫେସ୍ ଆସୁଛେ। ଆପଣମାନେ ଯଦି ଲଗ୍ଇନ୍ ନି କରବାର ବୋଲେ ରେଜିଷ୍ଟ୍ରେସନ୍ କରବେ, ଲଗ୍ଇନ୍ କରବେ, ତାର ପଛେ ଏନ୍ତା ଇଣ୍ଟରଫେସ୍ ଆସବା। ତ ଚାଲ ଆମେ ଇନ ଦେଇଦେମା ଏଣ୍ଟର EPIC number, ଯେନ୍ଟାକି ଆମର ଭୋଟର ଆଇଡିରେ ଅଛି, ସେଟାକେ ଇନ ଚାଲ ଭରିଦେମା। ପହଲା ଭୋଟର ଆଇଡି ନମ୍ବର ଭରି ସାରିଲା ପରେ ଇନ ଦେଇଛେ ସିଲେକ୍ସନ୍ ଷ୍ଟେଟ୍। ତ ଆମେ ପହଲା ଷ୍ଟେଟ୍ ସିଲେକ୍ଟ କରିଦେମା। ଆମର ଷ୍ଟେଟ୍ ତ ଓଡ଼ିଶା, ତ ଆମେ ଓଡ଼ିଶା ସିଲେକ୍ଟ କରିଦେମା। ଓଡ଼ିଶା ସିଲେକ୍ଟ କରିସାରିଲା ପରେ ଇନ ସର୍ଚ୍ଚ ବାର୍ରେ ଜଷ୍ଟ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ସବୁ ଆସିଯିବା। ଇନ ଆପଣଙ୍କ ନାଁ, ଗାଁ, ଯାହା କିଛି ସବୁ ଆସିଯିବା। ତ ତଲକେ ଆମେ ଆସ୍ମା, ଇନ ଦେଇଛେ ସେଣ୍ଡ OTPରେ ଆମେ କ୍ଲିକ୍ କର୍ମା। ସେଣ୍ଡ OTPରେ କ୍ଲିକ୍ କଲା ପରେ ଆମର ପାଖେ ଗୋଟେ OTP ଆସବା। ଆମେ OTP ଭରିଦେନି, ଇହାନି ଭେରିଫାଏରେ କ୍ଲିକ୍ କର୍ମା। ଆଉ ଗୋଟେ କଥା ମନେ ରଖୁନ୍, ଯାହାଟା ଯଦି ଭୋଟର ଆଇଡି ମୋବାଇଲ ନମ୍ବରରେ ଲିଙ୍କ ନେଇନ, ସେମାନେ ଭୋଟର ଆଇଡି ଡାଉନଲୋଡ଼ କରି ନେଇ ପାରନ୍। ଆଉ ଯଦି ଯାହାକେ ସେ ଭିଡ଼ିଓ ଦରକାର ବେଲେ କମେଣ୍ଟ କର, ମୁଇଁ ସେ ଭିଡ଼ିଓଟା ନେଇକରି ଆସ୍ମି, କେନ୍ତା କରି ଭୋଟର ଆଇଡିରେ ମୋବାଇଲ ନମ୍ବର ଲିଙ୍କ କରିବେ। ତ ଚାଲ ଆମେ ଇହାନେ ଭୋଟର ଆଇଡି ଡାଉନଲୋଡ଼ କରୁଛେଁ, ତ ଭେରିଫାଏରେ କ୍ଲିକ୍ କର୍ମା। ଇନ କ୍ଲିକ୍ କଲା ପରେ ଏନ୍ତା ଇଣ୍ଟରଫେସ୍ ଆସବା। ଇନ ଲେଖିଛି ଦେଖ, OTP verification done successful, download EPIC ବୋଲছে। ତ ଆମେ ଏଇ ଜାଗାରେ କ୍ଲିକ୍ କରିଦେମା। କ୍ଲିକ୍ କଲା ପରେ ଏନ୍ତା PDF ଆସବା। ଇନ ଡାଉନଲୋଡ଼ ଜାଗାରେ ଆପଣମାନେ ଓକେ କରିଦେବେ। କ୍ଲିକ୍ କରିଦେଲା ପରେ ଏନ୍ତା ଇଣ୍ଟରଫେସ୍ଟା ଆସବା, ଡାଉନଲୋଡ଼ ହେଇଯିବା। ଡାଉନଲୋଡ଼ ହେଲା ପରେ ଏନ୍ତା ଓପନ୍ ହେଇଯିବା। ଦେଖ, ଆପଣଙ୍କର ଭୋଟର ଆଇଡି ସବୁ କିଛି ଶୋ କରିଯିବା। ତ ଆଶା କରୁଛେଁ ପୁରା ଭଲସେ ବୁଝି ଯାଇଥିବେ। ଆଉ ଯଦି ଭିଡ଼ିଓକେ ଭଲ ଲାଗଲା ବେଲେ ଲାଇକ୍ଟେ, ସେୟାରଟେ ଆର୍ କମେଣ୍ଟଟେ କରିଦେବେ। ଆଉ ଭିଡ଼ିଓକେ ଲାଷ୍ଟ ତକ ଦେଖିଥିବାରୁ ଧନ୍ୟବାଦ।